ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଯାହା ସରକାରରେ କରାଯାଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ଯାହା ଯାହା ବ୍ୟବସ୍ଥା କରାଯାଇଛି, ସ୍ୱାସ୍ଥ୍ୟ କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ ଏବଂ ସାମାଜିକ ବିକାଶ କ୍ଷେତ୍ରରେ କୁହନ୍ତୁ, ମହିଳା ସଶକ୍ତିକରଣ କଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ସମସ୍ତ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସରକାରରେ ଯାହା କରିଛନ୍ତି ସେଇ କଥା ଆଜି ତାଙ୍କର ଅଭିଭାଷଣରେ କହିଛନ୍ତି। ଏବଂ ସାରା ଓଡ଼ିଶାର ଲୋକଙ୍କ ପାଇଁ ଯାହା ଯୁବ, ଛାତ୍ର, ମହିଳା, କୃଷକ, ସମସ୍ତଙ୍କ ଶ୍ରମିକ ଯାହା ଯାହା କରାଯାଇଛି ତ ସେମାନଙ୍କ ପାଇଁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ସେ କଥା ଅଭିଭାଷଣରେ କହିଛନ୍ତି। କୌଣସି ଜାଗାରେ ଅଫିସରମାନେ ବିଜୁ ଜନତା ଦଳ ପାଇଁ କାମ କରୁନାହାନ୍ତି। ବିଜୁ ଜନତା ଦଳ ଅଲଗା, ସରକାରୀ କର୍ମଚାରୀ ଅଲଗା, ଅଫିସରମାନେ ଅଲଗା। କୌଣସି ଜାଗାରେ କାମ କରୁନାହାନ୍ତି ଅଫିସରମାନେ। ବିଜେପି ଯେହେତୁ ଜିତି ପାରୁନାହାନ୍ତି କୌଣସି ଜାଗାରେ, ସେ କାମୁଡ଼ି ମାମୁଡ଼ି ହେଉଛନ୍ତି, ଜାମ୍ପୁଡ଼ି ଝାମ୍ପୁଡ଼ି ହେଉଛନ୍ତି। ଯେତେ ରାମ୍ପୁଡ଼ି ଝାମ୍ପୁଡ଼ି ହେଲେ ବି ସେମାନଙ୍କୁ ଲୋକ ଭୋଟ ଦେଉନାହାନ୍ତି, କ'ଣ କରିବେ? ମୁଖ୍ୟମନ୍ତ୍ରୀଙ୍କୁ ଅଫିସରମାନେ ଭେଟି ପାରିବେ। ସବୁ ଅଫିସରମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ, ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିପାରିବେ, ବିଭିନ୍ନ ସ୍କିମ୍ ବିଷୟରେ ଆଲୋଚନା କରିପାରିବେ। ଅଫିସର ଭେଟି ପାରିବେନି ମୁଖ୍ୟମନ୍ତ୍ରୀଙ୍କୁ, ଏମିତି ତ କୌଣସି ନିୟମ ନାହିଁ। ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରିବେ। ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ବିଜେଡି ସଭାପତିଙ୍କୁ ସେ କେତେବେଳେ ବିଜେଡି ଅଫିସକି ଆସିନାହାନ୍ତି କି ଭେଟି ନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ନିଶ୍ଚିତ ଭାବରେ। ଯେଉଁ କେଉଁଠି ବିଜୟ ପାଇଁ କେଉଁଠି ଶୁଭେଚ୍ଛା ଜଣାଇନାହାନ୍ତି ଅଫିସରମାନେ। ଅଫିସରମାନଙ୍କର ବିଜୟ ପରାଜୟ ସହିତ ଅଫିସରମାନଙ୍କର କିଛି ସମ୍ପର୍କ ନାହିଁ। ଅଫିସରମାନେ ସ୍ୱତନ୍ତ୍ର ଅଲଗା, ଦଳ ସ୍ୱତନ୍ତ୍ର ଅଲଗା। ଅଫିସରମାନଙ୍କର କୌଣସି ବିଜୟ ପରାଜୟ ସହିତ ତାଙ୍କର କିଛି ସମ୍ପର୍କ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଆଲୋଚନା କରିବା, ବିଭିନ୍ନ ସମସ୍ୟା କଥା ଆଲୋଚନା କରିବା ପାଇଁ ଅଫିସରମାନେ ଯାଇପାରିବେ ଏବଂ ଦଳ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। କୌଣସି ସରକାରୀ ଅଫିସର କୌଣସି ଦଳୀୟ କାର୍ଯ୍ୟରେ ସମ୍ପୃକ୍ତ ନୁହନ୍ତି।